ମାନେ ଏମିତି ଦେବି ନା କେମିତି ଦେବି?
Thank you so much. Yes. ସେମିତିକା।
ନାଇଁ, ମାନେ I am lucky କି
ଆଗରୁ ଏତେ ଫୁଡି ନଥିଲି, ଏବେ ଧୀରେ ଧୀରେ ଫୁଡି ହେଇଯାଇଛି। ତ ତମ ଚ୍ୟାନେଲର ସବୁ ଫୁଡ ଭିଡ଼ିଓଜ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଚାଲନ୍ତୁ, ମୋ କାମର ଗୋଟେ ସାଇଡ଼୍ ଆପଣଙ୍କୁ ଦେଖେଇବି, ଗୋଟେ ସ୍ପେଶାଲ ଜାଗାକୁ ଯିବା। Let's go. ମୁଁ ତ ସେମିତି ବହୁତ ବଡ଼ ଗୋଟେ ମୋଟୋ ବ୍ଲଗର ନୁହେଁ, କିନ୍ତୁ ଆରେ ଚାବି ଆଣିନାହିଁ, ଗାଡ଼ି କେମିତି ଷ୍ଟାର୍ଟ କରିବି? ଆକ୍ଚୁଆଲି କଥା କ'ଣ ନା, ଆଜିର କାମକୁ ନେଇକି ମୁଁ ଟିକେ ଏକ୍ସାଇଟେଡ୍ ଅଛି। ଆଗେ ଲୋକେସନ୍ ଦେଖିଦେବା, ତାପରେ ବାହାରିବା। ଆରେ ଭାଇ, ଇଏ କ'ଣ, ଇଏ କ'ଣ, ଇଏ କାହିଁକି ଏମିତି ହେଉଛନ୍ତି ମାନେ?
बेटे मौज कर दी, हाँ मौज कर दी, वाह बेटे वाह।
କ'ଣ ଏମିତି ହେବା ନିହାତି ଦରକାର? ତେଲ ମରା ସ୍ୱାମୀ, ଇଏ ସାଧାରଣ ସ୍ୱାମୀ। ଡନ୍। ସେମିତି କିଛି ଥିଲା ଡବିଂ। ଫ୍ରେଣ୍ଡସ୍, ଅଲମୋଷ୍ଟ କାମ ସରିଯାଇଛି। ଆପଣମାନେ ଯେମିତି ଦେଖୁଥିଲେ, ଏଇ କାମଟା ମୋତେ ସବ୍ୟ ଭାଇଙ୍କ ଭଲ ପାଇବାରୁ ମିଳିଛି ଆଣ୍ଡ ସବ୍ୟ ଭାଇ ଏଇଠି ଅଛନ୍ତି। ସବ୍ୟ ଭାଇ, thank you so much.
ମାନେ ଏମିତି ଦେବି ନା କେମିତି ଦେବି?
Yes, ସେମିତିକା।
ନାଇଁ, ମାନେ I am lucky କି ଏତେ ସୁନ୍ଦର ଭଏସ୍ ଆମର ଏଇ ଆଡ଼୍ରେ ଅଛି। ଆଉ ଯେତେବେଳେ ତାଙ୍କର ଏନର୍ଜେଟିକ୍ ଭଏସ୍ ଆମର ଏଇ ଆଡ଼୍ରେ ମିଳିଯାଇଛି, ଯେତେବେଳେ ରିଲିଜ୍ ହେବ ଦେଖିବେ ସେତେବେଳକୁ କେତେ ସୁନ୍ଦର ଲାଗିବ।
ଦେଖିବେ ସେତେବେଳେ ଆଉ କ'ଣ। କିନ୍ତୁ ସବ୍ୟ ଭାଇ, ଯେତେବେଳେ ଆମେ ଫର୍ଷ୍ଟ ଦେଖା ହେଇଥିଲୁ କିଛି ମାସ ଆଗରୁ, ସେତେବେଳେ 20-25 thousand ଥିଲେ ଆମ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି। ବର୍ତ୍ତମାନ ଆମ YouTube family about to reach 1 lakh, ମାନେ 82,000 ବର୍ତ୍ତମାନ ଅଛନ୍ତି।
ସେଟା କାହିଁ ଜାଣିଛ ଶୁଭମ? କାହିଁକିନା ମୁଁ ଆସିଥିଲି ତମ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଗୋଟେ ଥିଲି।
Yes,
ଏବେ ଦେଖ ଆସିଗଲି, ମାନେ ଏବେ 2 lakh 3 lakh million ପର୍ଯ୍ୟନ୍ତ ପହଞ୍ଚିବ।
by God, by God, seriously, thank you, thank you so much Sabya ଭାଇ।
All the best and ସମସ୍ତଙ୍କୁ କହିବି ଯେ ଷ୍ଟେ ସେଫ୍। ଏପର୍ଯ୍ୟନ୍ତ ଆମେ କୋଭିଡ ଭିତରେ ଅଛେ। ଯେମିତି ମୁଁ ମାସ୍କ ପିନ୍ଧିଛି, ଯେମିତି ଟୋକା ବି ମାସ୍କ ପିନ୍ଧିଛି, ସେମିତି ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ।
ୟେସ୍, ବହୁତ ଜଲ୍ଦି ଦେଖା ହବା, ବାଇ। ସୋ ଫ୍ରେଣ୍ଡ, ସବ୍ୟ ଭାଇଙ୍କ ସାଙ୍ଗେ ଆମେ ଦେଖା ହେଲୁ, ଏଠି ଅଛନ୍ତି। ଟାଇମ୍ ଅର୍ଚିତା ଦିଦି, ହ୍ୟାଲୋ।
ହାଏ,
ଆମେ ବହୁତ ଜଲ୍ଦି 1 ଲାଖ୍ରେ କମ୍ପ୍ଲିଟ୍ ହେଉଛୁ ତ? ୟେସ୍। ନା, ହେଇନୁ, ହବୁ।
କଂଗ୍ରାଚୁଲେସନ୍ସ।
ଏବେ 82ରେ ଅଛୁ, ହେଇଯିବ।
ହଁ, ହେଇଯିବ ନା? ଓକେ, ତ ବହୁତ ଜଲ୍ଦି ହେଇଯିବ।
ଆପଣ ଦୁଇ ଜଣ ପଳେଇ ଆସିଲେ ନା, ଏବେ ହେଇଯିବ।
ଓ ମୁଁ ମାନେ ଆଗରୁ ଏତେ ଫୁଡି ନଥିଲି, ଏବେ ଧୀରେ ଧୀରେ ଫୁଡି ହେଇଯାଇଛି। ତ ତମ ଚ୍ୟାନେଲର ସବୁ ଫୁଡ ଭିଡ଼ିଓଜ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି। So I'm going to explore after the lockdown.
Means a lot. Means a lot, means a lot. Thank you, thank you.
Tada!
Tada. Alright, so finally we are done with the voice over and big thank you to Ajesh bhai. ବହୁତ ବହୁତ ଧନ୍ୟବାଦ ଅଜେଶ ଭାଇ ଆପଣଙ୍କୁ ମଧ୍ୟ। ବହୁତ ଜଲ୍ଦି ଯେତେବେଳେ ସେଟା କମର୍ସିଆଲାଇଜ୍ ହେଇଯିବ, ଟିଭିରେ ବାଜିବ, ସେତେବେଳେ ମୁଁ ମୋ ଇନଷ୍ଟା ହ୍ୟାଣ୍ଡେଲରେ ପୋଷ୍ଟ କରିବି, ଆପଣମାନେ ଦେଖିବେ, ଶୁଣିବେ, ଆଉ କ'ଣ କେମିତି ହେଇଛି କହିବେ। ଏକ୍ସପିରିଏନ୍ସ କିଛି ଅଲଗା ଥିଲା। ଘରେ କଥା ହେବା।
ଦେଖା ହଉଛି ଆଉ।
ୟେସ୍। କ'ଣ ହେଲା, ଏତେ ମନ ଦୁଃଖରେ କାହିଁ ବସିଛ? ଅଲ୍ ରାଇଟ୍, ଯାଅ ଯାଅ। ଓ ବଢ଼ିଆ, କେତେ ଦିନ ପରେ ଦେଖା ହେଲେ ନାଇଁ କି?
ହଁ।
ହେଁ, କେତେ ଦିନ।
କାଇଁ ଅଛି ଅଛି।
ଏଇଠି ଅଛି, ଏଇଠି ଅଛି।
ହାଏ, ଦେଖ
ମୋ ଆଖିରେ ଗୋଟେ ପୋକ ପଡ଼ିଯାଇଥିଲା, ସେଥିପାଇଁ ଟିକେ ଏଇଠି ଲାଲ ହେଇଯାଇଛି।
ଏ ମୋ ଭାଇ ଦେଖ, ଏଇଟା ଦେଖା ଦଉନି, ବିଲକୁଲ ଦେଖା ଦଉନି। ବହୁତ ମାନେ ଗର୍ଲଫ୍ରେଣ୍ଡ ଭଳିଆ ତଡ଼ପଉଛି ବି କଣ ପାଇଁ କେଜାଣି। ଆମେ ବି ଶଳା ତଡ଼ପୁଛେ କଣ ପାଇଁ?
ଇଏ ମୋ ସାଙ୍ଗ ଦିନେଶ। ତୁ ତ ନିଜେ ଆସିନଥିଲୁ ବର୍ଥଡେରେ।
ସାଙ୍ଗ କଣ କହିଲୁଣି, କେତେବେଳେ ଭାଇ କହୁଛି, କେତେବେଳେ ସାଙ୍ଗ।
ଆଉ ଇଏ ମୋ ଭାଇ ଦିନେଶ, ଇଏ ମୋ ଭାଇ, ଇଏ ମୋ ଭାଇ ଦିନେଶ। ଟିପୁ, ଆହ କ୍ୟା ବାତ, ବହୁତ ବଢ଼ିଆ।
ଏ ମୋ ଭାଇ,
ଚାଲ, ବହୁତ ଦିନ ପରେ।
ବହୁତ ଦିନ ପରେ।
ଇଏ ହଉଛନ୍ତି ମିଶ୍ରି ବାବୁ, ଭଲ ଗୀତ ଗାଆନ୍ତି ଆଉ ଟିକେ ଟିକେ
ଗଲା।
ଏମିତି ଟିକେ କରନ୍ତି, ବଟ୍
ହଁ,
ସେଇଟା ପଡ଼ିବନି।
ଭଲ ଗୀତ ଗାଆନ୍ତି।
ଆଣ ଆଣ, ଏମିତିଆ ସାଙ୍ଗ
ଯାହା ଗୋଟେ ପୋଷ୍ଟ ତ ଦେଲୁ, 2000 ଟଙ୍କା ଦବୁ ତ ମୋର ହେଇଯିବ ଚାଲ।
ଖାନା ଲାओ, ଖାନା ଖାଇନି।
ଏମିତିକା ସାଙ୍ଗ ସମସ୍ତଙ୍କୁ ମିଳନ୍ତୁ। ଯାଅ, କାମ କରିବା ପାଇଁ ଯାଇଥିଲି, ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଆସିଛନ୍ତି। ଆଉ କ'ଣ ଦରକାର କିରେ? ଏମିତି ସାଙ୍ଗ ସମସ୍ତଙ୍କୁ ମିଳନ୍ତୁ।
ମୁଁ ଆଣିନି, ଏଇ ଆଣିଛି।
ଖାଇବା ଆଜ୍ଞା ଆସିଲୁ, କହିଲା 7ଟା ବେଳକୁ ପହଞ୍ଚିବାକୁ, ବର୍ତ୍ତମାନ ବାଜିଲାଣି 8:20। ଅପେକ୍ଷା କରୁଛୁ ଦେଢ଼ ଘଣ୍ଟା।
ଖୋଲିଦିଅ, ଖାଇଦେବା।
ସାନିଟାଇଜ, ଆଗେ ସାନିଟାଇଜ କର ହାତକୁ। ହଁ, ଟିକେ ଟିକେ କରିଦବା।
ସାନିଟାଇଜ କରିଦେବା ସାଙ୍ଗେ ସାଙ୍ଗେ। ନିଅ ସାନିଟାଇଜର।
ହୁଁ, ତୁ କରେ,
ଆଗେ ବଞ୍ଚି ଯାଅ ରେ, ତାପରେ ଆଉ ଯା।
ତମେ ମାନେ ବି କରିବ।
ବଞ୍ଚିଲେ ତ ଖାଇବା।
ଆଗେ ବଞ୍ଚି ଯାଅ।
ଦେଖା ଦେଖା ଦେଖା।
ତୁ ମୁଁ ଆଉ ସିଏ ଖାଇବନି।
କିଏ, ଦିନେଶ ଖାଇବନି?
ସିଏ କହିଲା ମୁଁ ଭଲ ଜିନିଷ ଖାଏନି।
ନ ଖାଉ, ଆମେ ଖାଇଦେବା, କ'ଣ ଅସୁବିଧା? ଯିଏ ଖାଇବନି ଖାଇବନି, ଆମେ ଖାଇବାର କ'ଣ ଅସୁବିଧା?
ବଟ୍ ତୁ କିନ୍ତୁ
ବଢ଼ିଆ ରୋଲ୍,
କ୍ୟାମେରା ଧରିଦେଇକି ପୁରା ଷ୍ଟେବୁଲ ହେଇଛି।
ହଁ, ଏଇଟା କୋଉଠୁ ଆସିଛି କହ, ପଚାର।
ରୋଲଟା କେମିତି ଲାଗୁଛି?
ଆରେ ମତେ କହିବୁ, ମୁଁ କହିବି ତୁ।
ଭୋକରେ ସବୁ ବଢ଼ିଆ ଲାଗୁଛି। କୋଉଠୁ ଆସିଛି?
ଚୁଲା।
ବାহ, ବଢ଼ିଆ ଲାଗୁଛି। ଆମେ ଆକୁ ଖାଇକି ଶେଷ କରିବା, ବହୁତ ସାରା ଗପ ମାରିବା। ଆଜି ପାଇଁ ଭିଡ଼ିଓକୁ
ଦେଖ ଦେଖ, ଏଇ ତିନି ଜଣ ସାରା ଖାଉଛନ୍ତି, ମତେ ଦଉନାହାନ୍ତି। ମାନେ ମତେ ଏମିତି ସେ କରୁଛନ୍ତି, ମୁଁ କଣ କହିବି। ଦେଖ, ଇଏ 1 2 3, ମୋର ନାହିଁ।
ସିଏ ତୁ ତ ନିଜେ ମନା କଲୁ ନା ଖାଇବା ପାଇଁ।
ଅବଭିୟସଲି ଏଇଟା ବୁଝିବା ଦରକାର।
ଏଗୁଡ଼ା ସବୁ କ୍ୟାମେରା ସାମ୍ନାରେ କହୁଛନ୍ତି, ମତେ ମନା କଲେ। ଏ ସବୁ
ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛେ। କାମ ବି ହେଲା, ଇଏ ବି ହେଲା। ଆଶା କରୁଛୁ ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ
ଜାଣିନ, ତୁମେ ଜାଣିନ, ପିଲାକୁ ତମେ ଚିହ୍ନିନ।
ହଉ, ଚାଲ ଚାଲ।
ବିଶ୍ୱାସ ଅଛି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣ ଯଦି ଦେଖିଲେଣି, ତାହେଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଖାଉଥାନ୍ତୁ ଆଉ ମନ ଭରିକି ଏନ୍ଜୟ କରିଥାନ୍ତୁ। ଆମ ଫ୍ୟାମିଲିକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ
ଅଲବିଦା।
Bye bye.
Bye.